ଜଣାଉଛି। ଆଜି ଆମେ ପହଞ୍ଚିଛୁ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ସ୍ଥିତ ମଣ୍ଡଳିଆକୁ। ଏଠି ଆମ ରୋଷ୍ନି ଭିନ୍ନକ୍ଷମ ମିଶନ ଶକ୍ତି ଆରମ୍ଭ କରିଛନ୍ତି। ଆଜି ତାଙ୍କ ମେମ୍ବରମାନଙ୍କଠୁ ଆମେ କିଛି ବୁଝିନେବା। ଆସନ୍ତୁ ତାହେଲେ ତାଙ୍କଠୁ ବୁଝି। ମ୍ୟାଡ଼ାମ, ଏ ରୋଷ୍ନି ଭିନ୍ନକ୍ଷମ ମିଶନ ଶକ୍ତି ଆପଣ ଯେଉଁ ଗଠନ କରିଛନ୍ତି, ଏହା ପ୍ରୋତ୍ସାହନ କୋଉଠୁ ପାଇଛନ୍ତି?
ସାର୍, ଆମେ ଏଇଟା ଯେ ଭିନ୍ନକ୍ଷମ ମିଶନ ଶକ୍ତି, ରୋଷ୍ନି ଭିନ୍ନକ୍ଷମ ମିଶନ ଶକ୍ତି ଲାଗି ଗୋଟେ ଯେ ଆମେ ଇଏ ସଂସ୍ଥା କରିଛୁ, 15ଟା ଆମର ଗ୍ରୁପ୍ ନେଇକରି। ଏଇଟା ମୁଁ 4 ମାସ ଆଗରୁ ଗୋଟେ ଲେଡ଼ିଜ୍କେ ଦେଖିଥିଲି। ମୋର ସେ ହ୍ୟାଣ୍ଡିକ୍ୟାପ୍ ଥିଲା, ପୁରା ରାସ୍ତାରେ ଘୋଷରି ଘୋଷରି ଯାଉଥିଲା। ମୁଁ ତାକୁ ରୋକିକରି ପଚାରିଲି କି ଆପଣଙ୍କ ପାଖେ ରାସନ କାର୍ଡ଼ ଅଛି? ସେ କହିଲା ନାହିଁ। ଆପଣ ଭତ୍ତା ପାଉଛନ୍ତି? ସେ କହିଲା ନାହିଁ। ମତଲବ ସେ ଏତେ ନିରୀହ ଅଛି କି ପଢ଼ା ଲେଖା ନାହିଁ, ତାର ପାଖେ କିଛି ଡକୁମେଣ୍ଟସ ନାହିଁ କି ସେ ଗଭର୍ଣ୍ଣମେଣ୍ଟର କିଛି ବେନିଫିଟ୍ ପାଉନି, ସେ ରାସନ କାର୍ଡ଼ ନାହିଁ କି ଭତ୍ତା ପାଉନି, ଏତେ ଅତି ଗରିବ, ତାର ପାଖେ ଡକୁମେଣ୍ଟସ ନାହିଁ। ତ କ'ଣ ପାଇଁ ନାହିଁ? ତ ଆମର କେହି ସାହାଯ୍ୟ କରୁନାହାନ୍ତି। ତ ତାର ପାଖେ ଡକୁମେଣ୍ଟସ ନାହିଁ କହିକରି ତାକୁ କିଛି ଫ୍ୟାସିଲିଟି ଗଭର୍ଣ୍ଣମେଣ୍ଟ ଆଡ଼ୁ ମିଳୁନି। ସେଇଟା ଦେଖିକରି ମୋତେ ଲାଗିଲା କି ସେମାନଙ୍କ ଲାଗି ଇତାର ଯେନ୍ତା ଆଉ କେତେଟା ଆଉ ଥିବେ ଭିନ୍ନକ୍ଷମ ମାନେ, ଯାହାକୁ ସାହାଯ୍ୟର ଦରକାର ଅଛି। ସେ ଦିନରୁ ମୁଁ ଗୋଟେ ଇଏ କଲି କି ମୋତେ ଏମାନଙ୍କ ଲାଗି କିଛି କରବାର ଅଛି। ତ ସେ 4 ମାସରୁ ଆମେ ବୁଲି ବୁଲି ଗୋଟେ ହ୍ୟାଣ୍ଡିକ୍ୟାପ୍ ମାନଙ୍କର ଗୋଟେ ଟିମ୍ଟା ତୟାର କରିଛି। 70 ଲୋକର ଅଛି, ଚାରିଟା ହ୍ୟାଣ୍ଡିକ୍ୟାପ୍, ଗୋଟେ ନର୍ମାଲ ନେଇକରି ସେଟା ଗୋଟେ ଗୋଟେ ଟିମ୍ ବନେଇଛି। ଏଇଟା ସବୁ ଆମ ଟିମ୍ର ମେମ୍ବର ଅଛନ୍ତି। ତ ସେଟା ଆମେ ସେମାନଙ୍କର ସାହାଯ୍ୟ କରବାର ଲାଗି ପୁରା ଆମେ ଗୋଟେ ଗ୍ରୁପଟା କରିଛୁ। ଯାହା ପାଖେ ଡକୁମେଣ୍ଟସ ନାହିଁ, ସେମାନଙ୍କୁ କେମିତି ଡକୁମେଣ୍ଟସ ଦିଆଯିବ, ଗଭର୍ଣ୍ଣମେଣ୍ଟର ଫ୍ୟାସିଲିଟି ଯେଉଁଟା ଗଭର୍ଣ୍ଣମେଣ୍ଟ ଦେଉଛି ତା ପାଖେ ପହଞ୍ଚି ପାରୁନି, ସେମାନଙ୍କୁ କେମିତି ସାହାଯ୍ୟ ଆମେ କରିପାରିବୁ, ତା ଲାଗି ଏଇ ସଂସ୍ଥା ଆମର କାମ କରୁଛି।
ଆପଣ ଯେଉଁ କାଲି ଉଦ୍ଘାଟନ କଲେ, ଏଥିରେ ଗେଷ୍ଟ କିଏ କିଏ ଆସିଥିଲେ?
ସାର୍, ଆମର ଗେଷ୍ଟ ଥିଲେ ବ୍ରଜରାଜନଗର ମ୍ୟୁନିସିପାଲିଟିର EO sir, executive officer ସେ, ଆଉ ଓରିଏଣ୍ଟ IIC ସେ ଥିଲେ, ଆଉ ଆମର ସେଣ୍ଟ୍ରାଲ ହସ୍ପିଟାଲ ମଣ୍ଡଳିଆର ଡକ୍ଟର ଅଗ୍ରୱାଲ, ସେ ତିନି ଗେଷ୍ଟ ଆମର ଆସିଥିଲେ।
ଭାଇ, ରୋଷ୍ନି ଭିନ୍ନକ୍ଷମ ମିଶନ ଶକ୍ତି ଏହାର କାର୍ଯ୍ୟ କ'ଣ?
ଭାଇ, ମୁଁ ଦେଖୁଥିଲି ଆମର ଯେଉଁମାନେ ଚାଲିପାରୁନାହାନ୍ତି, ଦେଖିପାରୁନାହାନ୍ତି, ଆଉ ହ୍ୟାଣ୍ଡିକ୍ୟାପ୍ ମାନେ ଯେଉଁମାନେ କହୁଛନ୍ତି, ସେମାନଙ୍କୁ କିଛି ଭତ୍ତା ମିଳେନି, ପ୍ଲସ୍ ରାସନ କାର୍ଡ଼ ନାହିଁ ସେମାନଙ୍କୁ, କିଛି ସେମାନଙ୍କୁ ସାହାଯ୍ୟ ମିଳେନି। ମୁଁ ଦିନେ ଦେଖିଲି ଆମର ଦିଦି ଦିନେ କହିଲେ, ଆମେ ମାନଙ୍କୁ ନେଇକରି ଗୋଟେ ଗ୍ରୁପ୍ ବନେଇବା, ହ୍ୟାଣ୍ଡିକ୍ୟାପ୍ ଗ୍ରୁପ୍। ମତଲବ ଏମାନଙ୍କୁ କିଛି ସାହାଯ୍ୟ ଯେଉଁ ବାହାରୁ ଆସେ, କିଛି ଏମାନଙ୍କୁ ମିଳେନି, ସେମାନେ ଜାଣିପାରନ୍ତିନି। ଦିଦି କହିବା ଯୋଗୁଁ ଆମେ ସବୁ ଗ୍ରୁପ୍ ଏବେ 15 ଚାରିଟା ହ୍ୟାଣ୍ଡିକ୍ୟାପ୍ ପ୍ଲସ୍ ଜଣେ ନର୍ମାଲ ରହିଲେ। ମୁଁ ନର୍ମାଲ ଅଛି ଭାଇ। ଆଉ ସେମାନଙ୍କୁ ଯାହା ବାହାର ସାହାଯ୍ୟଟା ଆମେ ସେମାନଙ୍କୁ ଦେବା ପାଇଁ ଆମେ ଗୋଟେ ପ୍ରୋଗ୍ରାମ୍ ଆଜି ରଖିଦେଇଛୁ। ସେ ପ୍ରୋଗ୍ରାମରେ ବହୁତ ସାରା ଲୋକ ଆମକୁ ହେଲ୍ପ କରିଛନ୍ତି ଆଉ ବହୁତ ସାରା ବି ସାମାନ ଆମକୁ ମିଳିଛି। ଯେଉଁ ହେଲ୍ପର ମାନେ ସାହାଯ୍ୟ ଅନ୍ୟକୁ ବି ସାହାଯ୍ୟ କରିବେ, ଯେଉଁ ଗାଁ ମାନଙ୍କର କିଛି ଯାହାକୁ ଖାଇବାକୁ ମିଳେନି ଆଉ କପଡ଼ା ପିନ୍ଧିବାକୁ ମିଳେନି, ଛୋଟ ଛୋଟ ପିଲାମାନେ ବହୁତ ସାରା ଅଛନ୍ତି ଯେଉଁମାନଙ୍କୁ ମିଳେନି କିଛି ଖାଇବା ପାଇଁ, ସେମାନଙ୍କୁ ନେଇକରି କାଲି ଗାଁକୁ ଗାଁ ଗାଁ ଯାଇକରି ଆମେ ସାହାଯ୍ୟ କଲୁ। ଯେଉଁମାନେ ଆଉ ଯେଉଁମାନେ ଭାଇମାନେ ଅଛନ୍ତି, ସେମାନେ ଆମକୁ କଣ୍ଟାକ୍ଟ ଭାଇ ଦିଦି। ଆମେ।